ଚାଲିପାରିବ।
ଏସ୍ଆର୍ସିଙ୍କର ସ୍କୁଲ ଖୋଲିବା ସମ୍ପର୍କରେ ଡିକ୍ଲାରେସନ୍ ମୋ ନଜରକୁ ଆସିଛି। ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିବା ସମ୍ପର୍କରେ ଯେଉଁ ଏସ୍ଆର୍ସି ଘୋଷଣା କରିଛନ୍ତି, ସେଥିପାଇଁ ବିଭାଗ ପ୍ରସ୍ତୁତ ହେଉଛି। ଆଗରୁ ମଧ୍ୟ ବିଭାଗ ପ୍ରସ୍ତୁତ ହେଇଛି, କିନ୍ତୁ ଯେଉଁ 16 ତାରିଖ ଖୋଲିବା ସମ୍ପର୍କରେ ଏସ୍ଆର୍ସି ଘୋଷଣା କରିଛନ୍ତି, ମୁଁ ବିଭାଗର ସେକ୍ରେଟାରୀଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କେଉଁ ଗାଇଡ଼ଲାଇନ୍ ହେବ ଏସ୍ଓପି ତାର ପ୍ରସ୍ତୁତ କରିବା ପାଇଁ। ତ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ତାର ଏସ୍ଓପି ପ୍ରସ୍ତୁତ କରି ତାର କେଉଁ ତାରିଖ ଠାରୁ ସ୍କୁଲ ଖୋଲିବା ଆରମ୍ଭ ହେବ, ତେଣୁ ସେ ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା ହେଉଛି ଏବଂ ଏସ୍ଆର୍ସି ସମ୍ପର୍କରେ ପ୍ରସ୍ତାବ ପଠାଇ ଦିଆଯାଇଛି।
ନଭେମ୍ବର ମାସ ପାଇଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ପରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଏସ୍ଓପି ଜାରି ହେବା ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ସବୁ ଦିଗକୁ ଦେଖି ଏବଂ ବିଚାର କରି ପୂଜା ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ମଣ୍ଡପର ବ୍ୟବହାର ନେଇ ବାରଣ ନାହିଁ। କୋଭିଡ ନିୟମ ମାନି 100ରୁ 200 ଲୋକ ଯୋଗ ଦେଇ ପାରିବେ। ସାଧାରଣ ଲୋକ, ମନ୍ଦିର କର୍ତ୍ତୃପକ୍ଷଙ୍କ ମତାମତ ନେଇ ମନ୍ଦିର ଖୋଲିବା ନେଇ ବିଚାର କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଭୁବନେଶ୍ୱରରେ ସଂକ୍ରମଣ କମିଛି, ପୁନଃ ସଂକ୍ରମଣ ଏତେଟା ନାହିଁ, କିନ୍ତୁ ସଂକ୍ରମଣର ଡର ଅଛି। ତେଣୁ କୋଭିଡ ନିୟମ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ସୋ ସ୍କୁଲ ବିଷୟରେ ଯେଉଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଇଛନ୍ତି 9 ଟୁ 12, ସେ ବିଷୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ କୁହାହେଇଛି, ସେମାନେ ଗୋଟେ ଡିଟେଲ ଗାଇଡ଼ଲାଇନ୍ ପ୍ରିପେୟାର କରିକି ଦେବେ ଆଣ୍ଡ ସେ ଡିଟେଲ ଗାଇଡ଼ଲାଇନ୍ର ଯେଉଁ ବି ଇନଷ୍ଟ୍ରକ୍ସନ୍ସ ଥିବ ବିଏମ୍ସି ଏରିଆରେ, ଆମେ ତାକୁ ଅଡିୟର କରିବୁ। ଆକର୍ଡିଂଲି ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଏ ପ୍ରୋଗ୍ରାମଟା ଆଗକୁ ନେବୁ। ସେକେଣ୍ଡ ଅଛି ମନ୍ଦିର ଖୋଲିବା ପାଇଁ ଯେଉଁ କହିଛନ୍ତି, and we will also take feedback and ଆମେ ଦେଖିବା ଭୁବନେଶ୍ୱରର କେସ୍ ଲୋଡ୍ ଯେହେତୁ କମିଛି, କିନ୍ତୁ ଏବେ ବି ନମ୍ବର ଅଫ୍ କେସେସ୍।